ଏ ଶୁଙ୍ଗିଲଟା କ'ଣଟେ?
ତେଜପତ୍ରଟା।
ନାଇଁ, ଏଇଟା ହଉଛି ତମେ ଦେଲୁ ଟିକେ ତେଜପତ୍ର, ଡାଲଚିନି ଗଛ। ଡାଲଚିନି ଗଛଟା ବାସ୍ନା କିନ୍ତୁ କଣ କହିଲ, ଏଇଟା ଆହୁରି ଟିକେ ମାନେ
ଇନକ୍ରିଜ ହେଇପାରେ।
ମାନେ ବଡ଼ଟେ ହବ, ତାପରେ ବଡ଼ ହେଲା ପରେ ସେ ପାଚିବ।
ଡାଲଚିନି ପତ୍ର କିଏ ଖାଉଛି?
ଏଇଟା ହଉଛି ଆମର ଜାମୁ ଡୋଳ ଗଛ। ଇଏ ଗୋଟେ କୋଳି।
Burden you, so I'm out. Tear my heart apart, tell the world to start acting normal. My mind feels unwell, break this awful spell.
ଚା ଦଉଛୁ? ଏ ଚା ଗୁଡ଼ା ବାଗ କରିପାରୁନାହାନ୍ତି।
Come down so that we can lay still for a while.
ଗରମ ପାଣି ପିଉଛି, ସେ ଚା ପିଏନି, ଗରମ ପାଣି ପିଉଛି।
I know we tried to
ମୋ ନନା ଯାଉଛି ଚେଞ୍ଜ ଚେଞ୍ଜ କରିକି। ବାহ, ଟିକେ ପିଅ ପିଅ। ସେ ଚାଟା ଭଲ ଲାଗୁନଥିଲା, ଏଇଟା ଟିକେ ଖଟା। ଏଇଟା ଟିକେ ପିଉନ, ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର। ଏଇଟା ହେଇଛି ମମି ଚା ଭଳିଆ।
ମିଠା ପିଠା ମସ୍ତ ନା?
କ୍ଷୀରଟା ଭଲ ନଥିଲା ବା, ବେକାର କ୍ଷୀରଟା।
କ୍ଷୀରଟା ଭଲ।
ମମି, ଚାଟା ପୁରା ବଢିଆ ହେଇଛି। ସବୁ କଳା କଳା ହେଇକି ଆମେ ବୁଲୁଛୁ, ମାନେ ବିଲିଭ୍ କରିବେନି ଏତେ କଷ୍ଟ, ମାନେ ଗରମ ଆଉ ଏଇ କାମ, ଆଉ ମେନଲି ଏଇ ସବୁ କାମ ତ ଏମିତି ଲାଗେ। ଆଉ ବାକି ରହିଲା ଆଜି ଯେହେତୁ 10, ତ ଆଜି ବହୁତ ଘର ଗହଳି ହେବ। ତ ଯାହା ଯେମିତି ହେବ ମୁଁ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବି। ଆଉ ତୁ କ'ଣ ବୁଲୁଛୁ ଏଠିକି? ଏପଟକୁ ଏପଟକୁ ଏପଟକୁ। ବାବୁନୁ, କ'ଣ କରୁଛ? ବାବୁନୁ ବି କେମିତି ଦେଖାଯାଉଛି ଉନ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ହେଉଛି ମୋ ମାଆର ଦଶ ଆଉ ଦଶ କର୍ମ। ତ ଯାହା ଆଜି ସବୁ ହେବ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ବହୁତ ସାରା ଗହଳି ହେବାର ଅଛି ଆମ ଘର। ତ ଏତିକି ଟାଇମ୍ ହେଇଛି ଆଉ ଏତେ ଖରା ହେଲାଣି। ଜୋଜୋର ଫଟୋ ସୁଟ୍ ଚାଲିଛି ଆଉ
ମାମା, ଆମେ ନଉନଥିଲୁ।
ତ ମୋ ଭଉଣୀ ବି ଆଜି ଆସିବାର ଅଛି। ତ ଆଜି ଆସିବ, କାଲି ଆସିକି ପହଞ୍ଚିଲା ମୁମ୍ବାଇରୁ। ଆଉ ଆଜି ଏଠିକି ଆସିବ ଆଜି। ଜୋଜୋର ଫଟୋ ସୁଟ୍ ଚାଲିଛି। ଭୋଜି ଖାଇବେ, ତମେ କ'ଣ ଖାଇବ?
ମୁଁ ବି ସେୟା ଖାଇବି।
ତମେ ଭୋଜି ଖାଇବ? ଖାଅ। ଏଇ ସବୁ କପଡ଼ା ସବୁ ଥୁଆ ହେଇଛି ଦଶ ପାଇଁ। ନାଇଁ, କାହା ଖୋଜୁଛ? କାହା ଖୋଜୁଛ?
ଭାଉଜଙ୍କ।
କାହା, କୋଉ ଭାଉଜ ଖୋଜୁଛ?
ପିଙ୍କି ଭାଉଜ।
ପିଙ୍କି ଭାଉଜ କାଲିଠୁ ପଳେଇଲେଣି।
ପଳେଇଲେ?
ଆଉ କ'ଣ ହେ, ତମେ ବୁଝିଲ, ଆଜି ଆସିବେ ପୁଣି।
ଦେଖିଛି।
ଦେଖିଛନ୍ତି ଯେ।
ମୋ କାଲି ବହୁତ କାମ ଥିଲା ନା, ମୁଁ ଆଉ ଇଏ କରିପାରିଲିନି।
ସୁନ୍ଦରୀଟା ଅଛି ତାଙ୍କର, ସେ ଗଲାନି ପରା।
ସକାଳ 6ଟାରୁ ଉଠିକି ସମସ୍ତେ ଆକ୍ଟିଭ୍, କାହିଁକିନା ବହୁତ ସାରା କାମ ଥିଲା ଆଜି, ଯେହେତୁ ଆଜି ମୋ ମାଆର ଦଶ କାମ। ତ ଆମେମାନେ ତ ସମସ୍ତେ ସକାଳୁ ଚା ଟିକେ ପିଇ ଦେଇଥିଲୁ। ତାପରେ ଛୁଆମାନଙ୍କୁ ଏଠି ମୁଁ ଯାହା ରାତିରେ ଭୋଜି ହେଇଥିଲା ନା, ସେଇ ସବୁ ବ୍ରେକଫାଷ୍ଟ ଦେଇ ଦେଇଥିଲି, ଟିକେ ଟିକେ ଖାଇ ଦେଇଥିଲେ। ତାପରେ ମୁଁ ପଳେଇ ଆସିଲି ଏଠି ମୋ ପିଇସି ସହିତ ଟିକେ ଲୁଗାପଟା ଆରେଞ୍ଜ କରିବା ପାଇଁ। ଯେମିତି ମୁଁ କହିଥିଲି, ପାଖାପାଖି 200ରୁ 300 ଲୋକଙ୍କ ପାଇଁ ଏଠି ଲୁଗାପଟା ହେଇଥିଲା। ତ ସେଇ ସବୁ ଜିନିଷ ଗୁଡ଼ାକ ଲିଷ୍ଟ କରିକି ସବୁ ଲୁଗାରେ ଚିଟ୍ ପକାଇ ଦେଉଥିଲୁ, କାହିଁକିନା ମିସ୍ ମ୍ୟାଚ୍ ନ ହେଇଯାଉ। ଆଉ ସେସବୁ ପରେ ବାକି ଯାହା ସବୁ ମୋ ମାଆର ଏଠି କ୍ରିୟାକର୍ମ ଥିଲା, ସେସବୁ ଗୁଡ଼ାକ କମ୍ପ୍ଲିଟ୍ ଚାଲିଥିଲା। ତ ମୁଁ ତାର ଟିକେ ଟିକେ ଭିଜୁଆଲ୍ ନେଇଯାଇଛି। କହିବାକୁ ଗଲେ ଏ ରୁମ୍କୁ ତ ମୋତେ ଜମା ବି ଆସିବାକୁ ଇଚ୍ଛା ହେଉନଥିଲା, କାହିଁକିନା ମୋ ମାଆର ଏଇଟା ରୁମ୍ ଥିଲା। ଆଉ ଆପଣମାନେ ବିଲିଭ୍ କରିବେନି, ବିଲକୁଲ ବି ବିଲିଭ୍ ହେଉନି କି ମୋ ମା ନାହିଁ। ଏବେ ବି ତା ପ୍ରେଜେନ୍ସଟା ଆମେମାନେ ସମସ୍ତେ ଫିଲ୍ କରିପାରୁଛୁ।
ସେ ଦୀପ ତ ତାତି ଥିବ।
ତା ତଳେ ଗୋବର ଅଛି ନା?
ଗୋବର ଥୁଆ ହେଇଛି।
ଗୋବର।
ଓହୋ।
ତୁ ବାଙ୍ଗାଲୋରରେ ଅଛ?
ହଁ।
ନା, କୋଉଠି?
ହଁ, ମୁଁ ବାଙ୍ଗାଲୋର ଅଛି ବା।
ଆଗ୍ରା ଦେଖିଛୁ, ଜଗନ୍ନାଥ ମନ୍ଦିର ରଥ ଗୁଡ଼ା ହଉଛି?
ହୁଁ।
ହଁ।
ହୁଁ।
ମେଜେଷ୍ଟିକ ଓହ୍ଲଉଛୁ?
ହଁ, ସେଇଟା ଆମ ଘର।
ପଛକୁ ଆଉଛୁ ଇଆଡ଼େ।
ହୁଁ। ଏତେ ଗରମ ହେଉଛି, ମାନେ ସମସ୍ତେ ପୁରା କାଉଲୁ ବାଉଲୁ ହେଇଗଲେଣି। ଆଉ ଆମର ପ୍ଲାନ୍ ଥିଲା କି ଗୋଟେ ବେଳକୁ ସମସ୍ତେ ଗାଧୋଇବାକୁ ଯିବେ, ମାନେ ତୁଠକୁ, କିନ୍ତୁ ପାଖାପାଖି 2:30 ହେଲାଣି, ଆଉ ଲିତୁ ବି ଏପର୍ଯ୍ୟନ୍ତ ଆସିନି, ଆସୁଛି। ତ ପ୍ରବଳ ଗରମ ହେଉଛି, ମାନେ ପୁରା ଜାଳି ଦେଲା ଭଳିଆ। ଯାଇଥିଲି ଟିକେ ରୋଷେଇ ଦେଖିବା ପାଇଁ କ'ଣ କ'ଣ ସବୁ ହେଲାଣି। ହଁ ସାର୍, ଏଇନେ ଗଲେ ସିଆଡ଼େ ବା, କ'ଣ ପାଇଁ ଡାକିଦେବି? ତ ଏମିତି କଥା। ଆଉ ଲିତୁ ଆସିଲାଣି। ଲିତୁ ପିଇସା ଡାକୁଛନ୍ତି।
ଆଉ ଏଇଠି ସମସ୍ତେ କୁଣିଆ ସବୁ ଆସିଲା ପରେ ମୋ ପିଇସି ଯିଏ, ସେ ସମସ୍ତଙ୍କୁ ଏଠି ଦହି ସରବତ କରିକି ବନେଇକି ଦେଉଥିଲା, କାହିଁକିନା ବହୁତ ଖରା ହେଉଥିଲା, ଏତେ ଗରମ ଯେ ମାନେ ସହିବା ବାହାରେ। ତ ଏଇଠି ମୋ ଜେଜେଙ୍କୁ ଆପଣମାନଙ୍କୁ ଦେଖିନଥିଲି, ଦେଖିପାରୁଥିବେ ଜେଜେ କେମିତି ବସିଛନ୍ତି, କେମିତି ଦେଖାଯାଉଛନ୍ତି। ତାଙ୍କ ପାଖରେ ମୁଁ ଯେତେବେଳେ ବସେ, ସିଏ ମା କଥା ହିଁ କୁହନ୍ତି। ମୁହଁରେ ସିନା କହିପାରନ୍ତିନି, କିନ୍ତୁ ଭିତରେ ଭିତରେ ସେ ବହୁତ ଝୁରନ୍ତି। ଆକ୍ଚୁଆଲି ଯେତେବେଳେ ବସନ୍ତି, ସେମାନେ ଏକାଠି ହିଁ ବସନ୍ତି। ଆଉ ସିଏ ପିଉଥିବା ଦହି ସରବତରୁ ମୁଁ ଆଣି ଟିକେ ଟେଷ୍ଟ କଲି ବୋଲି ମୋତେ କହୁଛନ୍ତି, ସବୁତକ ପିଇ ଦେଉନୁ। ମୁଁ କହିଲି, ନାଇଁ ନାଇଁ, ତମେ ପିଅ।
କ'ଣ ଲାଗୁଛି, ଗରମ? ଥଣ୍ଡା ଲାଗୁଛି। ମାନେ ଏମିତି ଗରମ, ଏମିତି ଗରମ, ମାନେ ମୁଁ କହି ବି ପାରୁନି।
ଆଉ ଏଇମାନେ ହେଉଛନ୍ତି ମୋ ମାଆର ଭାଇ, ନିଜ ଭାଇ ସମସ୍ତେ। ତ ସେମାନେ ସବୁ ଆସିଗଲେ। ଆଉ ତାପରେ ପରେ ମୋ ଭଉଣୀ, ଆପଣମାନେ ବହୁତ ଜଣ କୋଶ୍ଚିନ୍ କରିଥିଲେ, ଦିଦି, ତମ ସାନ ଭଉଣୀ ଆସିନାହାନ୍ତି କି? ହଁ, ସିଏ ଆସିନଥିଲା 9 ଯାଏଁ, 10 ଦିନ ସକାଳୁ ଆସିଥିଲା। ଆଉ ଏଇଠି ଦେଖିପାରୁଥିବେ, ତାକୁ ଦେଖି ତ ସମସ୍ତେ ବହୁତ ଖୁସି ହେଲେ। ତାକୁ ଯେତିକି ଖୁସି ନ ଲାଗୁଥିଲା, ତା ଛୁଆକୁ ଦେଖି ବେଶୀ ଖୁସି ଲାଗୁଥିଲା। ଆଉ କହିବାକୁ ଗଲେ ମୋ ମାଆର ସବୁଠୁ ଯଦି ପ୍ରିୟ ମଣିଷଟି, ସିଏ ହେଉଛି ମୋ ସାନ ଭଉଣୀ। ତା ଛୁଆମାନଙ୍କୁ ସେ ଯେତିକି ଭଲ ନ ପାଏ, ମୋ ଭଉଣୀକୁ, ମାନେ ତା ସାନ ନାତୁଣୀକୁ ସେ ବେଶୀ ଭଲ ପାଏ। ସବୁ ଜାଗାରେ ବେଶୀ ପ୍ରାୟୋରିଟି ତାକୁ ହିଁ ଦିଏ। ତ ସିଏ ବା କେମିତି ନ ଆସିଥାନ୍ତା? ଆଉ କହିବାକୁ ଗଲେ ନିଜ ଝିଅମାନଙ୍କୁ ସେ ଯେମିତି ପାଳିନଥିଲା, ମୋ ସାନ ଭଉଣୀଟାକୁ ସେମିତି ସେ ପାଳିଥିଲା। ସମସ୍ତେ ତ ନୁହଁ, କିନ୍ତୁ ଜଣେ ଦୁଇ ଜଣ କହିଛନ୍ତି କି ଦିଦି, ତମ ମା ଚାଲି ଯାଇଛନ୍ତି, କିନ୍ତୁ ତମ ଫେସ୍ ଜମା ଲାଗୁନି। ଦେଖନ୍ତୁ, ଲାଗିବ ହିଁ ନାହିଁ, କାହିଁକିନା ଏବେ ବି ଆମକୁ ଲାଗୁଛି ମାଆର ପ୍ରେଜେନ୍ସଟା ଆମ ଘରେ, କାହିଁକିନା ତାକୁ ଏଇ ଗହଳି ମାହୋଲ ତାକୁ ବହୁତ ଭଲ ଲାଗେ। ଆଉ ଏଇସବୁ ଜିନିଷ ଦେଖିବାକୁ ସେ ବହୁତ ଖୁସି ହୁଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ବୟସ ହେଇଯାଇଥିଲା, ଆଉ ସେ ମାନେ ତା ଦେହ ଟିକେ ଟିକେ ଭଲ ନଥିଲା, ଆଉ ସେ କଷ୍ଟ ପାଉଥିଲା। ଯେତେବେଳେ ତାକୁ କଷ୍ଟ ହେଉଥିଲା ନା, ସେତେବେଳେ ବାବା ନିଜେ ହିଁ କହୁଥିଲେ କି ସେ ଚାଲିଯିବାଟା ଭଲ। ଆଉ ସେଇ ଜିନିଷଟା ଆମେ ସେତେବେଳେ ରିସିଭ୍ କରିପାରୁନଥିଲୁ, ବଟ୍ ତା କଷ୍ଟ ଦେଖିଲା ପରେ ନା ଆମକୁ ଲାଗୁଥିଲା, ହଁ, ସତରେ ତାକୁ ମୁକ୍ତି ମିଳିଯିବାଟା ଭଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ଥିଲା, ଯେତେବେଳେ ବାବା ତାର ଦୀପ ନେଇକି ପୋଖରୀ ତୁଠକୁ ଯାଉଥିଲେ। ଆଉ ଏଇ ମୁମେଣ୍ଟରେ ମୁଁ ଜାଣିଛି ବହୁତ ଜଣଙ୍କର କୋଶ୍ଚିନ୍ ଆସିବ କି ଦୀପ ଧରିଛନ୍ତି କିନ୍ତୁ ଚପଲ ପିନ୍ଧିକି ଯାଉଛନ୍ତି। ଆପଣମାନେ ମୋ ବାବାଙ୍କ ସ୍ୱାସ୍ଥ୍ୟ ଦେଖି ଜାଣିପାରୁଥିବେ, ମୋ ବାବାଙ୍କର ସ୍ୱାସ୍ଥ୍ୟ ବିଲକୁଲ ଭଲ ନାହିଁ, ଯେହେତୁ ସେ ହାର୍ଟ ଅପରେସନ୍ ହେଇଛନ୍ତି, ତା ସହିତ ଡାଇବେଟିସ୍ ତାଙ୍କର ବହୁତ ଅଛି। ଆଉ ଏତେ ଖରାରେ ଏତେ ବାଟ, ଆମ ଘରଠୁ ପୋଖରୀଟା ବହୁତ ଦୂର, ସେଥିପାଇଁ ସେ ଚପଲ ପିନ୍ଧିକି ଯାଉଛନ୍ତି। ଆଉ ସେଇ ଜିନିଷଟାକୁ ଇଗ୍ନୋର କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଦୀପଟା ନେଇକି ବାବା ଯାଉଥିଲେ ନା, ଲାଗୁଥିଲା କି ସତରେ ମା ଆମମାନଙ୍କୁ ଛାଡ଼ିକି ଚାଲି ଯାଉଛି, କାହିଁକିନା ସାତ କ୍ରିୟା ଧରିଲା ଦିନଠୁ ମାର ଦୀପ ଘରେ ଲାଗିଥିଲା, ଆଉ ଯେଉଁଟା ଲାଗୁଥିଲା କି ଆମକୁ ମାର
ବୁଝିଲୁ, ଏତେ ଲୋକ ଦେଖିଲେ ଆମେ କଳା ପଡିଯିବୁ ଏଠି।
ହଁ, କଳା ପଡୁଛୁ ନା, ଆଉ ବେଶୀ ଗ୍ଲୋ କରିବୁ, ନ୍ୟାଚୁରାଲ ବିୟୁଟି।
ଦେଖିପାରୁଥିବେ, ମୁଁ ଏବେ ଘରକୁ ଆଉ ଏଠି
ଭଲ ଦେଖାଯାଏ। ନା ନା, ମସ୍ତ ଦେଖାଯାଉଛି। କ'ଣ ସୁନ୍ଦରୀ ବୋଲି ମୁଁ ଆସିଲି କ୍ୟାମେରାଟା ପଟୁ ବୋଲିଲି।
ଆଉ ମୋ ଏପଟ ସାଇଡ଼୍ରେ ଖୁଡ଼ି ଏସବୁ ବସିଛନ୍ତି, ସବୁ କଥା ହେଉଥିଲେ। ଜଷ୍ଟ ସେମାନେ ଆସିକି ପହଞ୍ଚିଲେ। ଆଉ ତାପରେ ବାରିପଟେ ଯେଉଁ ମାନେ ରୋଷେଇ ବି ଚାଲିଥିଲା। ଯେଉଁ ତୁଠରୁ ଆସିଲା ପରେ, ମାନେ ଗାଧୋଇକି ଆସିଲା ପରେ ସମସ୍ତେ ଟିକେ ପାଇବେ ଭାତ ଡାଲମା। ଆଉ ସେଇ ଭିତରେ ଛୁଆ ସହିତ ମସ୍ତି ଚାଲିଥିଲା, ମାନେ ମୋ ଭଉଣୀର ପୁଅ, ଆପଣମାନେ ଦେଖିପାରୁଥିବେ ସେ କେତେ କ୍ୟୁଟ୍ଟା ହେଇଛି। ଛୋଟ, ତାକୁ 7-8 ମାସ ତଳେ ମୁଁ ଯାହା ଦେଖିଥିଲି, ସେ ଆଉ ଘରକୁ ବି ଆସିନଥିଲା। ତ ଏଇ ମା କାମ ପାଇଁ ତାକୁ ହିଁ ଆସିବାକୁ ପଡ଼ିଥିଲା। ଆଉ ତାପରେ ଆମ ଘରୁ, ମାନେ ମୋ ଶାଶୁଘରୁ ବି ସମସ୍ତେ ଆସିଯାଇଥିଲେ, ମୋ ମାମା, ମୋ ଦେଢ଼ଶୁର, ମାନେ ନନା, ତ ସମସ୍ତେ ଏଠି ଆସିଯାଇଛନ୍ତି। ତ ବାକି ଆଉ ଯେଉଁ କୁଣିଆମାନେ ବାକି ଥିଲେ, ସେମାନଙ୍କୁ ୱେଟ୍ କରାହେଇଥିଲା। ତାପରେ ଆମେମାନେ ସମସ୍ତେ ତୁଠକୁ ଯିବୁ। ତ ଯେତିକି ଯାହା ପାରିଛି, ସବୁ ଜିନିଷର କ୍ଲିପ୍ ଗୁଡ଼ାକ ମୁଁ କ୍ୟାପଚର୍ କରିଛି। କହିବାକୁ ଗଲେ ଏଇଟା ମୋର ମେମୋରି ପାଇଁ ସବୁଦିନ ପାଇଁ ରହିବ। ଆଉ ତୁଠକୁ ଯିବାର ସମୟ ଯେତେବେଳେ ଆସିଗଲା, ସେତେବେଳେ ସମସ୍ତେ ଏଠି କାନ୍ଦୁଥିଲେ। ତ ମୋତେ ବିଲକୁଲ ଭଲ ଲାଗିଲାନି, ମୋତେ ବି ବହୁତ ମାନେ କଷ୍ଟ ହେଉଥିଲା। ମୁଁ ତ ବେଶୀ କିଛି ଭିଡ଼ିଓ ତାପରେ ନେଇପାରିନି। ଆଉ ଇଏ ଯେଉଁ ହେଉଛନ୍ତି ମୋ ମାଆର ସାନ ଭଉଣୀ, ମାନେ ମୋ ଜେଜେମାର ଇଏ ସାନ ଭଉଣୀ, ଦେଖିପାରୁଥିବେ ମା ଭଳି ଦେଖିବାକୁ ପୁରା ସୁନ୍ଦରଟେ। ଆଉ ଏ ମାଆକୁ ଦେଖିଦେଲେ ହିଁ ମୋତେ ଲାଗେ କି ମୋ ଜେଜେମା ଏବେ ବି ମୋ ପାଖରେ ଅଛି। ଆଉ ଇଏ ହେଉଛନ୍ତି ଆମର ଖୁଡ଼ି, ଆଉ ଇଏ ହେଉଛନ୍ତି ମୋ ଦିଦି, ସୋନି ଦିଦି, ଆଉ ତା ସାଙ୍ଗରେ ମୋ ଭାଉଜମାନେ, ମାନେ ପିଇସି ପୁଅର ଭାଉଜମାନେ, ଆଉ ଏଇଠି ମୋ ବଡ଼ ଭାଉଜ।
ଇଏ ତ ବିଗ୍ ଭାଉଜ ମୋର, ହିରୋଇନ ଭାଉଜ ମୋର।
ତ ଏଇଠି ସମସ୍ତଙ୍କ ସହିତ ଟିକେ ଗପସପ ପରେ ତାପରେ ଟାଇମ୍ ହେଇଯାଇଥିଲା ସମସ୍ତେ ପୋଖରୀକି ଯିବା ପାଇଁ, ମାନେ ଗାଧୋଇବା ପାଇଁ। ତ ସମସ୍ତେ ଏଠି ଏକାଠି ହେଇକି ସବୁ ଲୁଗାପଟା ବି ଚେଞ୍ଜ କରିଦେଇଥିଲେ। ତ ଚାଲନ୍ତୁ, ସେତିକି ଯେତିକି ପାରିବି ଟିକେ ଟିକେ କ୍ଲିପ୍ ନେଇଯିବି। ଆଉ ସମସ୍ତେ ଏଠି ବହୁତ ଟିକେ ଟିକେ କାନ୍ଦୁଥିଲେ। ତ ମୋତେ ଭଲ ଲାଗିଲାନି ସେ ମୋମେଣ୍ଟରେ କିଛି ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ମୋତେ ବି ବହୁତ କଷ୍ଟ ହେଉଥିଲା, ବେସିକାଲି ମୋ ଜେଜେଙ୍କୁ ଦେଖିକି। କାହିଁକିନା ସମସ୍ତେ ସମସ୍ତଙ୍କ ବାଟରେ ଗୋଟେ ନା ଗୋଟେ ଦିନ ପଳେଇବେ, କିନ୍ତୁ ଜେଜେ ଏକୁଟିଆ ହେଇକି ରହିଯିବେ। ଦେଖିପାରୁଥିବେ ସେ କେମିତି ଖାଲିଟାରେ ଏକୁଟିଆ ହେଇକି ବସିଛନ୍ତି।
ଏ ତୁ କଣ ବୁଲୁଛୁ? ଆସେ। ଇଏ ହଉଛି ମୋ ମାର ଆଉ ଗୋଟେ ଭଉଣୀ, ମଝିଆ ଭଉଣୀ। ଆ ମୋ ମାକୁ ଦେଖିବା ଯାଇ ସେ ଆଉ ମୋ ମା ସେମିତି ସୁନ୍ଦରଟା।
ଗଲା ହାରି ଦେଖେଇ ଦେଖେଇ ନଉଛି।
ଏଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହୁଛି। ମୋ ମା ଗୋଟେ ବହୁତ ବଡ଼ କାମଟେ କରିଦେଇକି ଯାଇଛି। ଯେହେତୁ ସିଏ ଅହିରାଣୀ ହେଇକି ଗଲା, ଶଙ୍ଖା ସିନ୍ଦୁର ନେଇକି ଯାଇଛି, ତ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ସେ ନେଇକି ଯାଇଛି। ଆମ ବଂଶ କୁଟୁମ୍ବରେ ନା ଅଳତା ଲଗେଇବା କାହାର ନଥିଲା, କେବେଠୁ ନାହିଁ। ଆଉ ଯେଉଁ ବୋହୂ ବାହା ହେଇକି ଆମ ବଂଶକୁ ଆସନ୍ତି, ସେମାନେ ବି ଅଳତା ଲଗେଇକି ଆସନ୍ତିନି। ଇଭିନ୍ ଆମେମାନେ ଯେତେବେଳେ ବାହା ହେଇଥିଲୁ, ଆମେମାନେ ବି ପ୍ରଥମେ ଅଳତା ଲଗେଇନଥିଲୁ। ଶାଶୁଘରୁ ଗଲା ପରେ ତାପରେ ହିଁ ଅଳତା ଲଗେଇଲୁ। କିନ୍ତୁ ମୋ ମା ତାର ଗୋଟେ ଇଚ୍ଛା ଥିଲା କି ସେ ଅଳତା ଲଗେଇବ ବୋଲି, କାହିଁକିନା ମୁଁ ତାକୁ ଛୋଟବେଳୁ ଦେଖିଛି, ଯେତେବେଳେ ଅଳତା ଲଗେଇ ନଥିଲା ନା ମୋର ବଂଶରେ, ସିଏ ନେଲ୍ ପଲିସ୍ଟାକୁ ଏମିତି ବୁଡ଼େଇ ବୁଡ଼େଇ ମାନେ ନଖର ଚାରିପଟ ଯାକ ଲଗେଇବ, ଯେମିତି ଅଳତା ଲଗେଇଲା ଭଳିଆ ଦେଖାଯାଏ। ତ ସେ ବହୁତ ଭଲ ପାଏ, ଇଭିନ୍ ମୋ ମମି ବି। ତ ଯେଉଁଦିନ ସେ ସମସ୍ତଙ୍କୁ ଆମକୁ ଛାଡ଼ିକି ଗଲା ନା, ସେଇଦିନ ହିଁ ସକାଳୁ ମୋ ମମିକି କହିଥିଲା କି ମୋତେ ଟିକେ ଅଳତା ଲଗେଇଦେବୁ ବୋଲି, ଆଉ ଗୋଟେ ନୂଆ ପାଉଁଜି ଲଗେଇଦେବୁ। ସେଥିପାଇଁ ତାକୁ ସକାଳୁ ସେଦିନ ନୂଆ ପାଉଁଜି ସହିତ ନେଲ୍ ପଲିସ୍, ଅଳତା ସବୁ ଲଗେଇକି ସଜ କରିଦେଇଥିଲା। ଆଉ ସେ ଦେଖିକି ଏତେ ଖୁସି ହେଇଯାଇଥିଲା। ତାର ମୁଁ ଗୋଟେ ଭିଜୁଆଲ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ। ତ ସେଇ ଜିନିଷ ସମସ୍ତେ କଥା ହେଉଥିଲେ କି ଯାହା ହଉ, ଗୋଟେ ବହୁତ ବଡ଼ ଜିନିଷଟେ କରିଦେଇ ଗଲା। କାହିଁକି ନା କୁହନ୍ତି ନା, ଯିଏ ଯେଉଁ ଜିନିଷ ସାଙ୍ଗରେ ନେଇକି ଯାଏ, ଅହିରାଣୀ ହେଇକି ଯାଏ, ସେଇ ଜିନିଷ ପୁଣି ଆଉଥରେ ନୂଆ କରିକି ଷ୍ଟାର୍ଟ ହୁଏ। ଆଉ ଯେଉଁଦିନ ଲଗେଇଲା, ସେଇଦିନ ହିଁ ସେ ଆମମାନଙ୍କୁ ସେଇ ରାତିରେ ହିଁ ଛାଡ଼ିକି ଚାଲିଗଲା। ଯେମିତିକି ଲାଗିଲା କି ତାର ଏଇଟା ଗୋଟେ ଶେଷ ଇଚ୍ଛା ଥିଲା। ଆଉ ସେ କେବଳ ଏଇଟା ତାର ଶେଷ ଇଚ୍ଛା ନୁହେଁ, ଏଇଟା ସମସ୍ତଙ୍କର ଖୁସି ପାଇଁ ଗୋଟେ ବଡ଼ ଜିନିଷଟେ ସେ କରିଦେଇକି ଯାଇଛି। ଆଉ ସେଇ କଥା ସମସ୍ତେ ତୁଠରେ କଥା ହେଉଥିଲେ। ଆଉ ଏଠି ଜଳ ଟେକି ସାରିଲା ପରେ ଆମେମାନେ ସମସ୍ତେ ପଳେଇ ଆସିଥିଲୁ। ଆପଣମାନଙ୍କ ପାଇଁ ଟିକେ ଟିକେ ଭିଜୁଆଲ୍ ବି ନେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏସବୁ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ତ ଜାଣିନି, କିନ୍ତୁ ଏସବୁ ଜିନିଷ ନା ମୋର ଜୀବନ ଯିବା ପର୍ଯ୍ୟନ୍ତ ଏସବୁ ଗୋଟେ ଗୋଟେ ମେମୋରି, ଆଉ ଯେଉଁଟାକି ମୋ ମା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି କେତେ ଲୋକଙ୍କ ପାଇଁ ଏଠି ସବୁ ଦଶ ପାଇଁ ହେଇଥିଲା, କାହିଁକିନା ମୋ ମା ସମସ୍ତଙ୍କଠୁ ବଡ଼ ଥିଲା। ଆଉ ଆପଣମାନେ ସମସ୍ତଙ୍କୁ ଯାହାକୁ ଦେଖୁଛନ୍ତି, ସମସ୍ତେ ଆମେମାନେ ମାଠୁ ଛୋଟ। ଆଉ ଘରେ ପହଞ୍ଚିଲା ପରେ ସମସ୍ତେ ବହୁତ ମନ ଦୁଃଖ କରୁଥିଲେ, ବହୁତ କନ୍ଦାକଟା କରୁଥିଲେ। ତ ସେଇ ମୁମେଣ୍ଟରେ ବ୍ରାହ୍ମଣ ଭୋଜନ କରିବା ସହିତ ବାକି ସବୁ ମାନେ କର୍ମ ଚାଲିଥିଲା। ତା ସହିତ ଏତେ ପବନ ବର୍ଷା ମଉଳି ଆସିଗଲା ଯେ ସେ ମୁମେଣ୍ଟରେ କରେଣ୍ଟ ବି କଟିଯାଇଥିଲା। ବହୁତ ମାନେ ସେଇ ଅଧଘଣ୍ଟା ପର୍ଯ୍ୟନ୍ତ ବହୁତ କଷ୍ଟ ହେଇଯାଇଥିଲା। ତ ସବୁ ଜିନିଷ ଠିକ୍ଠାକ୍ ମ୍ୟାନେଜ୍ ହେଲା ପରେ ପୁଣି ସମସ୍ତେ ଖିଆପିଆ କରିଥିଲେ। ଏଇଟା ଆପଣମାନେ କହିପାରିବେ ଗାଁର ପୁରା ଟିପିକାଲ ଯେମିତି ଏସବୁ ରିଚୁଆଲଟା ହୁଏ, ସେଇ ସବୁ ଜିନିଷ ହେଇଥିଲା। ଯେମିତି ଯାହା ହେବା କଥା ଯେଉଁ ପ୍ରୋସେସ୍ରେ ସେଇ ସବୁ ଜିନିଷ ହେଇଛି। ଆଉ ଏତେ ପବନ ବର୍ଷା ଯେ ମାନେ ବାଧ୍ୟ ହେଇକି ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଖାଇବା ପାଇଁ କୁହାଯାଇଥିଲା। ଆଉ ଏଠି ମୁଁ ଆସିକି ଟିକେ ଦେଖାଉଥିଲି ଆପଣମାନଙ୍କୁ କ'ଣ କ'ଣ ସବୁ ଖାଇବାରେ ଆଜି ହେଇଛି। ତ ପୁରୀ, କ୍ଷୀରି, ତା ସହିତ ଏଇଟା ହେଇଥିଲା ଉପମା। ଏଥିରେ ନର୍ମାଲି ଭାତ କିମ୍ବା ଏଇସବୁ ଜିନିଷ, କିଛି ରାଇସ୍ର ଜିନିଷ ହୁଏନି। ଆଉ ଖଟା, ତା ସହିତ ଏଠି ହେଇଥିଲା ଆମର ଅଲଗା ଡାଲମା, ଗୋଟେ ବାଡ଼ିଆ ଡାଲମା, ତା ସହିତ ଏଇଟା ଗୋଟେ ଛୋଲେ, ତା ସହିତ ହେଇଥିଲା ଗୋଟେ ବାଡ଼ିଆ ଡାଲମା। ଆଉ ମିଠାରେ ହେଇଥିଲା ମାଲପୁଆ, ତା ସହିତ ମିଠାର ଦହିବରା। ସବୁ ଖାଇବା ବହୁତ ବଢ଼ିଆ ହେଇଥିଲା। କିନ୍ତୁ ସେଇ ମୁମେଣ୍ଟରେ ଠିକ୍ ଖାଇବା ଟାଇମ୍ରେ ହିଁ ନା ଯେଉଁ କାଳବୈଶାଖୀ ଯେଉଁ କହନ୍ତି, ବହୁତ ଜୋରସେ ଆସିଥିଲା। ଆଉ ସମସ୍ତେ ବହୁତ ଡରି ଯାଇଥିଲେ, ବହୁତ ବର୍ଷା ହେଇଯିବ। ସେଥିପାଇଁ ଟିକେ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଖାଇବା ପାଇଁ କୁହାଗଲା। ଆଉ ଏଠି ମୋର ବାକି ଯାହା ସବୁ କାମ ଥିଲା, ମୁଁ ଟିକେ ଟିକେ ସେ ଭିତରେ ସବୁ କମ୍ପ୍ଲିଟ୍ କରୁଥିଲି। ବେଶୀ ସେଦିନ ରାତିରେ କ୍ଲିପ୍ ନେଇପାରିନି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଆପଣମାନେ ତ ଦେଖିଥିବେ ବାବୁନୁର କଥା, ମାନେ ସିଏ ତାକୁ କିଛି ବି ଫିଲ୍ ହେଉନଥିଲା, ତାକୁ ଲାଗୁଥିଲା କି କ'ଣ ଗୋଟେ ଭୋଜି ଭାତ ହେଉଛି। ତ ସିଏ 7, 8, 9, 10 ଏଇ 4 ଦିନ ଯାକ ସମସ୍ତଙ୍କୁ ଖାଇବା ପରସିଛି, ତାକୁ ଭାରି ଖୁସି ଲାଗୁଥିଲା। ତ ଏଠି ଦେଖିପାରୁଥିବେ ସମସ୍ତଙ୍କୁ ଖାଇବା ଦେଉଥିଲା। ଆଉ ଏଠି ମୁଁ ଟିକେ ପଳେଇ ଆସିଲି ସମସ୍ତଙ୍କୁ ଟିକେ ଭିଡ଼ିଓ ନେବା ପାଇଁ।
ତ ସମସ୍ତଙ୍କୁ ପଚାରୁଥିଲି ଖାଇବା କେମିତି କ'ଣ ଲାଗୁଛି। ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା, କାହିଁକିନା ସମସ୍ତେ କହୁଥିଲେ ସବୁ ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଛି। ତ ଏସବୁ ଲାଗୁଥିଲା କି ଯେମିତିକି ମୋ ମାଆର ଆଶୀର୍ବାଦ। ତ ଏଇଠି ଦେଖିପାରୁଥିବେ ସମସ୍ତେ ଖୁଡ଼ି, ମାଇଁ, ମାଉସୀ ସମସ୍ତେ ବସିକି ଖାଇବା ଖାଉଛନ୍ତି।
ଦି ଦିନ ବାଣ୍ଟୁଛି ବା।
ବାଣ୍ଟ ବାଣ୍ଟ, ଅଧିକ ଦଉନୁ।
ଏଇଟା କମ କମ ଖାଅ, ହେଲ୍ଦି। ସୁଗର ଫ୍ରି ନୁହଁ ନା ଏଇଟା, ସେଥିପାଇଁ କମ କମ ଖାଅ। ଦେ ତାହେଲେ ମାମାକୁ ଦେ।
କମ ଦେ, କମ ଦେ।
ହଁ ଦେ, ହଁ।
ଚିକେନ ବନାବ।
ଦିଆ ହେଇଛି। ଏଇଠି ଅଜା, ଅଜା।
କମେଇକି ଦିଅ ଟିକେ, ଅଧିକା ଦିଅନି, କମେଇକି ଦିଅ।
ସିଏ କମେଇକି ଦଉଛି ଆଉ କହୁଛି ଏଥିରେ ସୁଗର ଫ୍ରି ନାହିଁ ନା, ଏଥିରେ କମ କମ ଖାଅ।
ହଁ, କମ କମ ଦିଅ।
ହାଇ କଲେ ସିନା ହବ, ବାଏ ବାଏ କରିଦେଲେ ହବ କି? ଭିଡ଼ିଓ ଷ୍ଟାର୍ଟ ହଉ ହଉ।
ବାଣ୍ଟି ପାରୁଛୁ ନା ବାଣ୍ଟି ପାରୁନୁ ଯେ? ମତେ କହିଥିଲେ ଏଇଠି ଦେଖ, କେତେବେଳେ କରିଲା।
ମତେ କହିଲେ ମାମା ମୁଁ ବାଣ୍ଟୁ ସମସ୍ତଙ୍କ ଭିଡ଼ିଓ କରୁଛୁ, ମୁଁ ବାଣ୍ଟୁଛି, ମୋର ଭିଡ଼ିଓ କରୁନୁ। ପିଇସା ନମସ୍କାର।
ଆଉ ଇଏ ହେଉଛି ମୋର ଆଉ ଗୋଟେ ସାନ ଭଉଣୀ, ମୋ ଦାଦା ଝିଅ। ସବୁବେଳେ କୁହେ, ଅପା ମୁଁ ତୋର ଭିଡ଼ିଓ ସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ କହିଲି ଏମିତି ଦେଖୁଥା। ତ କହିଲା କି ଚାଲ ମୁଁ ତାର ଗୋଟେ ଭିଡ଼ିଓ ନେଇଯାଉଛି। ଆଉ ଏଇଠି ଆମେ ଟିକେ ଗପସପ କରୁଥିଲୁ। ତ ସେ କ'ଣ କହୁଛି ଶୁଣନ୍ତୁ।
ଆମର ଅପାଙ୍କର ଭିଡ଼ିଓକୁ ସବୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ ଆପଣ।
ହଁ, thank you so much.
ଆଉ ଏଇଟା ହେଉଛି ନେକ୍ସଟ ଡେ ଦିନ ମର୍ଣ୍ଣିଂର, ମାନେ 11 ଦିନର ଭିଡ଼ିଓ। ଏତେ ଗହଳି ଭିତରେ ତ କିଛି ବି ମାନେ ଆମମାନଙ୍କୁ ଫିଲ୍ ହେଉନଥିଲା, କିଛି ବି ଫିଲ୍ ହେଉନଥିଲା। ବଟ୍ ସକାଳୁ ସକାଳୁ ନା ଟିକେ ଅଜୀବ ଲାଗୁଥିଲା। ମା କଥା ବହୁତ ମନେ ପଡ଼ୁଥିଲା ମୋର, ମନ ବିଲକୁଲ ଭଲ ଲାଗୁନଥିଲା। ଆଉ ଏଠି ଲିତ୍ର ପୁଅ ମାନେ ଦେଖିପାରୁଥିବେ କେତେ ଶାନ୍ତ ଭାବରେ ବସିଛି। ଆଉ ତାକୁ ଦେଖିଲେ ନା ସବୁ ଦୁଃଖ ମାନେ ମାଇଣ୍ଡରୁ ମୋର ପଳାଉଥିଲା। ତ ତାର ବଡ଼ ମା ଏଇଠି ତାକୁ ମସାଜ କରୁଛନ୍ତି। ଆଉ ସେଇ ଭିତରେ ସକାଳ ସମସ୍ତେ ବହୁତ ଜଲ୍ଦି ବି ଉଠି ଯାଇଥିଲେ, ଯେହେତୁ ଏତେ ଗହଳି ଅଛି ଆମ ଘର, ବହୁତ ଜଣ ଅଛନ୍ତି ଆମ ଘରେ, ମାନେ ମୋ ପିଇସି, ପିଇସା, ତାପରେ ମୋ ଭାଇ ଭାଉଜ ସମସ୍ତେ ଅଛନ୍ତି, ମାନେ ଭାଇ ଭଉଣୀଠୁ ନେଇକି। ସେଥିପାଇଁ ଆମର ଆଉ ଛୋଟ ମୋଟ ମାନେ ସସ୍ପ୍ୟାନରେ ଚା ବନୁନି, ପୁରା ଡେକ୍ଚି ଧରିକା ଚା ବନୁଛି। ତ ଯେହେତୁ ଆମର ସମସ୍ତେ ଏଠି ଚା ଲଭର। ଆଉ ଏଠି ମୋ ପିଇସି ସମସ୍ତଙ୍କ ପାଇଁ ଚା ବନେଇକି ସମସ୍ତଙ୍କୁ ଚା ଦେଉଥିଲା, ସମସ୍ତଙ୍କୁ ପୁଣି ଏନର୍ଜେଟିକ୍ କରିବା ପାଇଁ, କାହିଁକିନା ଆପଣମାନେ ପୁଣି ଦେଖିବେ 11 ଦିନ କ'ଣ ହେଲା, 12 ଦିନ କ'ଣ ହେଲା, ସବୁ ଜିନିଷ। ଏସବୁର ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆସିବି। ତ ଏଠି ଆମେମାନେ ସମସ୍ତେ ଚା ପିଇବୁ, ତା ସହିତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
How we gonna fight?
କଣ କହିବୁ କହ, କଣ କହିବୁ କହ। ମୋ ନନା ସବୁ କାମ ବୁଝୁଛି, ସବୁ କାମ କରୁଛି, ଆଉ କଣ କହିବୁ କହ।
କ'ଣ କହିବା?
ତଥାପି କଣ କହିବୁ କହୁନୁ?
ନାଇଁ, ତା ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ
ସେୟାର କରନ୍ତୁ, ଉଡ଼େଇ ଦିଅନ୍ତୁ। କାଲି ଗରମ ଭଗବାନ, ମାନେ ସମସ୍ତଙ୍କୁ ଦେଖି ସମସ୍ତେ ଡହ ଡହ କଲବଲ ହଉଛନ୍ତି ନୁହଁ? ଆଉ
ଆଉ ଏଇଠି ମୋ ବାବାଙ୍କୁ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି ଏଇସବୁ କାମରେ।
ଚା ପିଇନି।
କାଲିର ଏକ୍ସଟ୍ରିମ୍ ଗରମ, ସମସ୍ତେ କଥା ହେଉଥିଲେ ଏତେ କ'ଣ ଗରମ ହେଇଥିଲା। ଆଉ ଏଇଠି ଲିଆନା ସହିତ ମୋ ବଡ଼ ବାବା ସିଏ ଲାଗିଛନ୍ତି ତାକୁ ଚିଡ଼େଇବାରେ, ଯେହେତୁ ସେ ଟିକେ ଟିକେ କଥାରେ ଚିଡ଼ିଯାଏ ନା, ତା ସାଙ୍ଗରେ ସମସ୍ତେ ଲାଗିଛନ୍ତି। ତା ସିଏ ନା ବହୁତ ଭଲ ପାଏ ତା ଚୁଟିକୁ ନେଇକି, ତ ତାକୁ କହୁଛନ୍ତି ତୋ ଚୁଟି ସବୁ କାଟିଦେବୁ, ଏଇସବୁ ଜିନିଷ କହି ତାକୁ ଚିଡ଼ା ଚିଡ଼ି କରୁଥିଲେ।
ସେ କିନ୍ତୁ ଅନେଶ ଦେଖୁଛ ଲୁକ୍ ଦେଇଛି।
ଶୋଇଲା ଆଗରୁ ପରଫ୍ୟୁମ୍ ପ୍ୟାକ୍ କରିଦେବା।
ହଁ।
ଗୋଟେ ହେଲମେଟ ଲଗେଇ ଶୋଇବୁ।
କଣ ପେଣ୍ଟିଂ କିଏ କଲା?
ହଁ, ଗୋଟେ ହେଲମେଟ ଆଣିବୁ, ଲଗେଇ ଶୋଇବୁ, ନହେଲେ କାଟି ନେଇଯିବୁ।
ଆଉ ପାପା କହିଦବ ସେ।
କଣ କହୁଛୁ? ମାଇଁ ଚୁଟି।
ମାଇ ଚୁଟି।
ଗାଁ ଜାଗା।
ଆଉ ଏଠି ଗୋଟେ କପ୍ ଚା ସହିତ ମୁଁ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିହାତି ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ, କେମିତି ଲାଗିଲା, କ'ଣ ଲାଗିଲା। ତ ସାଙ୍ଗ।